ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିବସ। ଆଜି ତାଙ୍କୁ 76 ପୁରି 77 ଚାଲିଲା। 1946 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଏହି ବର୍ଷିୟାନ ରାଜନେତା। ନବୀନ ପଟ୍ଟନାୟକ ମୋଟ କ୍ରମାଗତ ଭାବେ 5 ଥର ମୁଖ୍ୟମନ୍ତ୍ରୀ ଆସନ ହାତେଇଛନ୍ତି। ସଫଳତା ପାଇଁ କଠିନ ପରିଶ୍ରମ, ଟିମ୍ ୱାର୍କକୁ ସେ ଶ୍ରେୟ ଦିଅନ୍ତି। ରାଜନୈତିକ କ୍ୟାରିୟରରେ ନିଜ ରେକର୍ଡ ନିଜେ ତିଆରି କରି ନିଜେ ଭାଙ୍ଗିଛନ୍ତି। ମାତ୍ର ଏଯାଏଁ ସେ ଥକି ନାହାନ୍ତି। ଗତ 22 ବର୍ଷ ହେଲା ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାରେ ସେ ହେଉଛନ୍ତି ତୃତୀୟ ଭାରତୀୟ ରାଜନେତା। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997 ଡିସେମ୍ବର 26ରେ ଗଠନ ହୋଇଥିଲା ବିଜୁ ଜନତା ଦଳ। ଏହାର ନେତୃତ୍ୱ ନେଇଥିଲେ ନିଜେ ନବୀନ ପଟ୍ଟନାୟକ। ସେହି ଦିନଠାରୁ ସଫଳତାର ସହ ଆଗକୁ ଆଗକୁ ଚାଲିଥିଲେ ସେ। ପ୍ରଥମେ ସାଂସଦ, ପରେ କେନ୍ଦ୍ରମନ୍ତ୍ରୀ, ଆଉ ତାପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। ତାଙ୍କ ଦଳ କେବେ ବି ପରାଜୟର ସାମ୍ନା କରିନି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ କି ବିଧାନସଭା ଅବା ଲୋକସଭା ନିର୍ବାଚନ, ସବୁଥିରେ କାମ କରୁଛି ନବୀନଙ୍କ ଯାଦୁ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପ୍ରଥମ ଥର ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ନବୀନ। ଆଉ ଏହାପରେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହା ପରଠୁ ପ୍ରତି ସାଧାରଣ ନିର୍ବାଚନରେ ବିଜେଡି ସଂଖ୍ୟା ଗରିଷ୍ଠତା ଆଧାରରେ ସରକାର ଗଠନ କରିଚାଲିଛି, ଆଉ ଅପରାଜୟ ରହିଛନ୍ତି ନବୀନ। ବିଜେଡି 147 ବିଧାନସଭା ଆସନରୁ 103 ଓ 21 ଲୋକସଭା ଆସନରୁ 14ଟିରେ ଜିତିଥିଲା। ସେହିପରି 2014ରେ ବିଜେଡି 117 ବିଧାନସଭା ଓ 20ଟି ଲୋକସଭା ଆସନ ଜିତିଥିଲା। ଏହାସହ 2019ରେ 112ଟି ବିଧାନସଭା ଓ 12ଟି ଲୋକସଭା ସିଟ୍ ଜିତିଥିଲା ଦଳ। ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଅନେକ ଚ୍ୟାଲେଞ୍ଜ ରହିଛି। ନିଜ ଭାବମୂର୍ତ୍ତି ଓ ସରକାରର ଛବି ଅତୁଟ ରଖିବା, ଶାସନ ବ୍ୟବସ୍ଥାରୁ ଦୁର୍ନୀତି ହଟାଇବା ଏବଂ 2024 ସାଧାରଣ ନିର୍ବାଚନ ଜିତି ପୁଣି ସରକାର ଗଠନ ଇତ୍ୟାଦି ଚ୍ୟାଲେଞ୍ଜ ତାଙ୍କ ନିକଟରେ ରହିଛି। ତେବେ ଏସବୁ ଭିତରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ତାକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।